ସମକୁ ମୋର୍ ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଇଟଲି ବନାମା, ମିଠା ଇଟଲି ପୁର ଦିଆଟା। ତ ଏଇଟା ଅଧା କେଜିଟା ସୁଜି ନେଇଯାଇଛେ ଏଇଟା। ତ ଏବେ ଗୋଟେ ଜାଗାରେ ଏବେ ଏଇଟାକେ ରୁକିଦେମା। ଅଧା କେଜି ସୁଜିରେ ଏଇଟା ଆମେ ଗୋଟେ ଗିନା ଦହି ନେଇଯାଇଛେଁ। ଏଇଟା 3-4 ଚାମଚ ଦହି ହେବା, ଏଠି ଖଟା ଦହି। ଏଇଟା ଇଟଲି ବନାଲେ କିନି ଖଟା ଦହିରେ ବନାଲେ ଭଲ୍ ଲାଗ୍ସି। ତ ଏବେ ଏଇଟା ସ୍ୱାଦ ଅନୁସାରେ ଏବେ ନୁନ୍ ଲଗେଇଦେମା ଏଥି। ଆରୁ ଏଇଟା ଭଲ୍ କରି ମିଶେଇଦେମା। ଏବେ ପାଣି ଟିକେ ଟିକେ ଦେଇକରି ଏବେ ପିଠଉ ଗୋଟେ ବନାମା। ଇଟଲି ଆମେ ଯେନ୍ତା ବନାସୁଁ ଚାଉଳର ଇଟଲି, ତ ସୁଜିକି ବି ଏନ୍ତା ପିଠଉ ଟିକେ କର୍ମା ଏଇଟା। ଏନ୍ତା ସବୁକେ ମିଶେଇଦେମା। ଆଉ ଟିକେ ପାଣି ଦେମା, ସୁଜିଟା ଆମର୍ ଫୁଲବା। ତ ଏଇଟା ମିଶେଇଦେମା ଫିର୍। ଏନ୍ତା ଏତ୍କି ଏକା ରଖ୍ବେ ଏଇଟା। ପାଏନ୍ ଟିକେ ଥିଲେ କିନି ସୁଜିଟା ଆମର୍ ଫୁଲବା। 2-3 ମିନିଟ୍ ଏଇଟା ମିଶେଇଦେବେ ଭଲ୍ କରି। ଏଇଟା ମୁଇଁ ମିଶେଇଦେନି ସବୁକେ। ଏବେ 10ରୁ 15 ମିନିଟ୍ ଏବେ ଢାବିକି ରଖିଦେମା। ଏବେ ଏଇଟା ଗୋଟେ ନଡ଼ିଆକେ ଏଇଟା ମୁଇଁ କୁରି ନେଇଛେଁ। ଏବେ ଏଇଟା ପୁର ବନାମା। ତ କଡ଼େଇଟା ଗରମ କରିଦେଇଥିନି, ଗୋଟେ ଚାମଚ ଘି ଦେମା। ଏବେ ନଡ଼ିଆକେ ପକେଇଦେମା। ନଡ଼ିଆକେ ଏବେ ଭାଜିଦେମା। ନଡ଼ିଆ ଟିକେ ଭାଜି ହେଲେ ତାପରେ ଚିନି ପକାମା। ନଡ଼ିଆ ଏଇଟା ଆମର ଭାଜି ହେଇଗଲା ଏଇଟା। ଏବେ 2-3 ଚାମଚ ଚିନି ଦେଇଦେମା। ଏବେ ଏଟାକେ ମିଶେଇଦେମା। ଆଉ 1ରୁ 2 ମିନିଟ୍ ଫେର୍ ଭାଜିଦେମା। ଏଇଟା ଆମର ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେମି। 10-15 ମିନିଟ୍ ହେଇଗଲା, ସୁଜି ବି ଆମର ଭଲ୍ କରି ଫୁଲିଗଲା ଏଇଟା। ଫେର୍ ଏଇଟା ଟିକେ ମିଶେଇଦେମା, ଘାଣ୍ଟି ଘୁଣ୍ଟା ଦେମା। ବେଶୀ ପାନିଆ ନି କରିବେ, ଏତ୍କି ଏକା ରଖ୍ବେ ବହଲିଆ। ଏବେ ଗୋଟେ ଜାଗାରେ ଭାଗ କରିଦେମା, ଦୁଇଟାକେ ସମାନ ସମାନ ଭାଗ କରିଦେମା। ଏବେ ଇଟଲି ଛାଞ୍ଚ ନେମା ଆର୍ ତାର୍ ଉପରେ ତେଲ୍ ଟିକେ ଟିକେ ଲଗେଇଦେମା। ତେଲ୍ ଦେଲେ କିନି ଇଟଲିଟା ଆମର ନି ଲଟକେନ, ଜଲ୍ଦି ଜଲ୍ଦି ହିଟି ଆସ୍ବା। ସବୁ ତେଲ୍ ଲଗେଇଦେମା। ଏବେ ଇନୁ ଗୋଟେ ଏଇଟା କାଟ୍ମା ଆରୁ ଇନୁର ଅଧା ପିଠଉରେ ଏବେ ପକାମା। ମୁଇଁ ସବୁ ଇନୁ ନି ଦେବାର୍, ଗୁଟେ ଇନୁର ଅଧା ଦେମା ଏଇଟା। ଆରୁ ଧୀରେ ଧୀରେ କରି ଏନ୍ତା ଚାମଚରେ ମିଶେଇଦେମା। ଜଲ୍ଦି ଜଲ୍ଦି ନି ମିଶାବେ ଏଇଟା, ନି ତାର୍ ଏୟାର ପଲେଇ ଯିବା ଇନୁର। ତ ଏଇଟା ମୁଇଁ ଧୀରେ ଧୀରେ ମିଶେଇ ଦଉଛେଁ। ଗୋଟେ ଗୋଟେ ଚାମଚ ଦେଇଦେମା। ଇନୁ ଦେଲେ ପିଠଉକେ ବେଶୀ ବେଲ୍ ନି ରଖ୍ବେ, ଇନୁର ପାୱାରଟା ପଲେଇ ଯିବା। ତ ଏଇଟା ଟିକେ ଜଲ୍ଦି କରବାକେ ପଡ଼୍ସି। ତ ଏଇଟା ମୁଇଁ ଦେଇଦେନି ଏଇଟା। ତାପରେ ପୁର ଦେମା।
ତାର ଉପରେ ଆଉ ଗୋଟେ ଗୋଟେ ଚାମଚ ଏବେ ଦେଇଦେମା ପିଠଉ। ଏଇଟା ମୁଇଁ ସବୁକେ ଦେଇଦେନି। ଏବେ ବସାମା। ଆମେ ଆଗରୁ ପାଏନ୍ ଗରମ କରିଦେଇଥିନି। ଏବେ ଧୀରେ ଧୀରେ ରଖିଦେମା ଭିତରେ। ଆରୁ ଏଇଟା 7ରୁ 8 ମିନିଟ୍ ଛାଡ଼ିଦେମା ହେବାର୍ ଲାଗି। 7ରୁ 8 ମିନିଟ୍ ହେଇଗଲା। ଏବେ ଦେଖ୍ମା ହେଲାନ କି ନାଇଁ ଯେ। ଗୋଟେ ଚାକୁଟେ ଏନ୍ତା ନେଇକରି ଟିକେ ଦେଖିବେ, ଚାକୁରେ ଲାଗ୍ବାର୍ ନି, କ୍ଲିଅର୍ ଆସୁଛେ। ତ ଏଇଟା ଆମର ଇଟଲି ହେଇଗଲା। ଏବେ ବାହାର କରିଦେମା। ଏଇଟା ବାହାର କରିଦେନି ସବୁ ଇଟଲିକେ। ଏବେ ଟିକେ ଥଣ୍ଡା ହେଇଗଲାନ। ଏବେ ଚାମୁଚରେ ଧୀରେ ଧୀରେ ଏନ୍ତା ସାଇଡ଼୍ ଆଡ଼ୁ ଧୀରେ ଧୀରେ କରି ଇଟଲିକେ ଏବେ ଆମେ ହିଟେଇ ଦେମା। ଧୀରେ ଧୀରେ କରିବେ, ନିହେଲେ ଭାଙ୍ଗିଯିବା। ଇଟଲିଟା ଆମର ପୁରା ଗୁଟା ଗୁଟା ହିଟୁଛି, ନି ଭାଙ୍ଗବାର୍। ଆମେ ତଲେ ତେଲ୍ ଲଗେଇଥିନା, ହେଥିର୍ଲାଗି ଇଟଲିଟା ଆମର ନି ଲଟକିବାର୍। ଏବେ ସବୁକେ ବାହାର କରିଦେମା। ରେଡ଼ି ହେଇଗଲା ଆମର୍ ମିଠା ପୁର ଦିଆ ଇଟଲି। ଇଟା ଆଲୁ ଚନା ତରକାରୀରେ ଖାଇଲେ ଭଲ୍ ଲାଗ୍ସି। ତ ଆପଣମାନେ ଏଇଟା ଘରେ କରିକିରି ଖାଇବେ। କେନ୍ତା ଲାଗ୍ଲା ଯେ ମତେ କହେବେ। ଯଦି ବି ଭିଡ଼ିଓଟା ଭଲ୍ ଲାଗ୍ଲା, ଲାଇକ୍, ସେୟାର ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହୁଛେଁ, ଜୁହାର,